ଭରତପୁର ଥାନାରେ ଯେଉଁ ଆର୍ମି ଅଧିକାରୀଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି ଏବଂ ତାଙ୍କର ବାନ୍ଧବୀଙ୍କୁ ଯେଉଁଭଳି ଭାବରେ ରାତି ସାରା ତାଙ୍କୁ ରଖାଯାଇକି ନିର୍ଯାତନା ଦିଆଗଲା, ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଏବଂ ଆଜି ଯେଉଁ ଘଟଣା ଘଟିଛି, ଏ ଘଟଣା ଘଟିଛି ଯେ ଦୀର୍ଘ ଦିନ ଧରି ନବୀନ ପାଣ୍ଡିଆନଙ୍କର ଯେଉଁ 5T ଶାସନ ଚାଲିଥିଲା, ଯେଉଁ 5T ଶାସନରେ ସ୍ୱେଚ୍ଛାଚାରୀ ଶାସନ ଚାଲିଥିଲା ଏବଂ ଏଇ ବ୍ୟବସ୍ଥା ଭିତରେ ପ୍ରଶାସନିକ ବ୍ୟବସ୍ଥା ପୁରା କଳୁଷିତ ହେଇଗଲା। ଚିଫ୍ ସେକ୍ରେଟାରୀଙ୍କର କିଛି ଓଜନ ରହିଲା ନାହିଁ, ଡିଜିଙ୍କର କିଛି ଓଜନ ରହିଲା ନାହିଁ, ପୋଲିସଙ୍କ କାର୍ଯ୍ୟକଳାପକୁ ପ୍ରପର ରିଭ୍ୟୁ କରାଗଲା ନାହିଁ ଏବଂ ସବୁଗୁଡ଼ାକ ସିଏମ୍ଓ ଭିତରେ ଥିବା ଅଫିସର ଡିଏସ୍ କୁଟେ ଏବଂ ଆଶିଷ ସିଂ ଏବଂ ଭିକେ ପାଣ୍ଡିଆନ ଏଇମାନେ ଯେଉଁ ମନିଟରିଂ କଲେ, ତେଣୁ ପୋଲିସ ପ୍ରଶାସନ ଶୃଙ୍ଖଳା ଭିତରେ ରହିଲା ନାହିଁ। ପୋଲିସ ପ୍ରଶାସନିକ ଅଧିକାରୀମାନେ ବିଶୃଙ୍ଖଳିତ ଆଚରଣ କଲେ। ତେଣୁ ଏହା ସହିତ ଯେତେବେଳେ ମାନେ ଗଞ୍ଜେଇ ବେପାର ଚାଲିବା, ରିଅଲ ଇଷ୍ଟେଟ୍ ଗୁଣ୍ଡାଗିରି ଚାଲିବା, ବ୍ଲାକ୍ ମନି ପଶିବା ରାଜନୀତିକି, ତେଣୁ ଟୋଟାଲ ପୋଲିସ ପ୍ରଶାସନିକ ବ୍ୟବସ୍ଥାକୁ ଖରାପ ବାଟରେ ବ୍ୟବହାର କରାଗଲା। ଯେଉଁ ଖରାପ ବାଟରେ ବ୍ୟବହାର କରେ, ଯେଉଁମାନେ ଅସାଧୁ ପୋଲିସ ଅଧିକାରୀମାନେ ସେମାନେ ପ୍ରମିନେଣ୍ଟ ଜାଗାକୁ ପଳେଇ ଆସିଲେ, ଯେଉଁମାନେ ଭଲ ପୋଲିସ ଅଧିକାରୀମାନେ ସେମାନେ ଆଉ ଶାସନ ବ୍ୟବସ୍ଥା ରହିଲେନି, ସେମାନଙ୍କୁ ଠେଲି ଦିଆଗଲା। ତେଣୁ ଓଡ଼ିଶା ପୋଲିସ ପ୍ରଶାସନିକ ବ୍ୟବସ୍ଥା ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଅସାଧୁ, ଯେଉଁମାନେ ଲୁଟେରା ପୋଲିସ ଅଧିକାରୀ ତାଙ୍କ କବଳରେ ରଖାଗଲା ଏବଂ ପୋଲିସକି ବ୍ୟବହାର କରାଗଲା। ଯେଉଁମାନେ ସରକାରଙ୍କୁ ସମାଲୋଚନା କଲେ, ଯେଉଁମାନେ ସରକାରଙ୍କର ନ୍ୟାୟ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ କଲେ ବା ସରକାରଙ୍କ ଦୋଷ ଦୁର୍ବଳତା ଲୋକଲୋଚନ ଆଣିଲେ, ସେ ସାମ୍ବାଦିକମାନେ ହୁଅନ୍ତୁ ବା ସୂଚନା କର୍ମୀମାନେ ହୁଅନ୍ତୁ ବା ମାନବାଧିକାର କର୍ମୀମାନେ ହୁଅନ୍ତୁ, ସେମାନଙ୍କୁ ଜବତ କରିବା ପାଇଁ ପୋଲିସକୁ ବ୍ୟବହାର କରାଗଲା। କେତେବେଳେ ମିଥ୍ୟା କେସ୍ କରିକି ଜେଲରେ ଭର୍ତ୍ତି କରାଗଲା, କେତେ ତାଙ୍କୁ ନିର୍ଯାତନା, ଥାନାକୁ ଡାକି ନିର୍ଯାତନା ଦିଆଗଲା, ତାଙ୍କୁ ଧମକ ଦିଆଗଲା। ଯେଉଁମାନେ ଆଶିଷ ସିଂ, ଡିଏସ୍ କୁଟେ ଏମାନେ ସବୁ ଏଇ କାର୍ଯ୍ୟ କରୁଥିଲେ ଏଠି ବସିକିରି। ଏବଂ ଏଠାରେ ମଧ୍ୟ ବି ସେ ଦେଖୁଛୁ ପୋଲିସ କମିଶନର ଏବଂ ଡିସିପିକି ମଧ୍ୟ ବି ସେଇଭଳିଆ କାର୍ଯ୍ୟରେ ବ୍ୟବହାର କରାଗଲା। ଯେମିତି ଆମମାନଙ୍କ ନାଁରେ ମିଛ କେସ୍, ଭିକେ ପାଣ୍ଡିଆନକୁ ସୁରକ୍ଷିତ ରଖିବା ପାଇଁ ତ ମିଛ କେସ୍ ଆମ ନାଁରେ କରିକି ଆମକୁ ହଇରାଣ କରିବା, ଟର୍ଚର କରିବା, ଥାନାକୁ ଲଗେଇକିରି ଆମକୁ ବାରମ୍ବାର ଥାନାକୁ ଡକେଇବା, ଏସବୁ କାର୍ଯ୍ୟ ଗୁଡ଼ାକ କରାଗଲା। ଏବଂ ସେଇଭଳି ଭାବରେ ଅନିନ୍ଦ ଦାସକୁ ମଧ୍ୟ ବି ମୋହନ ସରକାର ଯେଉଁ ଆସିଛନ୍ତି, ଇଏ 3 ମାସର ସରକାର ଆସିଛନ୍ତି, ପ୍ରଶାସନକୁ ବାଗେଇବା 24 ବର୍ଷ ଧରି ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଓଡ଼ିଶାରେ କଳାଧନକୁ ବଢ଼େଇଛନ୍ତି, ଓଡ଼ିଶାରେ ଗୁଣ୍ଡାଗିରିକୁ ବଢ଼େଇଛନ୍ତି, ତେଣୁ ସେ ଶାସନ ବ୍ୟବସ୍ଥା ଭାଙ୍ଗିବା ପାଇଁକା ମୋହନ ସରକାରଙ୍କୁ ନିଶ୍ଚିତ ଭାବରେ ବହୁତ ସମୟ ଲାଗିବ। କିନ୍ତୁ ଆଜି ଯେଉଁ ବିଜୁ ଜନତା ଦଳ ଆଜି ପ୍ରେସ୍କୁ ଆସିକି କହୁଛି, ନବୀନ ପଟ୍ଟନାୟକ କହୁଛନ୍ତି ଯେ ପୋଲିସ ଏଇଭଳିଆ କଲା ବୋଲି, ଏମାନେ ହିଁ ଏଇସବୁ ବ୍ୟବସ୍ଥା କ୍ରିଏଟ୍ କରିକି ଯାଇଛନ୍ତି। ଏମାନେ ହିଁ ସମସ୍ତ ପ୍ରକାର ଅତ୍ୟାଚାର, ସମସ୍ତ ପ୍ରକାର ହରିଲୁଟକୁ ପୋଲିସ ମାଧ୍ୟମରେ ଏମାନେ କରୁଥିଲେ। ମିଛ କେସ୍ କରିବା, ରାଜନୈତିକ କର୍ମୀମାନଙ୍କୁ ଜବତ କରିବା, ଆକ୍ଟିଭିଷ୍ଟମାନଙ୍କୁ ଜବତ କରିବା, ଏସବୁ କାମ କରୁଥିଲେ। ତେଣୁ ତାର ପରିଣତି ଆଜି ପୋଲିସ ଡିପାର୍ଟମେଣ୍ଟ ଆମେ ଦେଖିବାକୁ ଯାଉଛୁ। ତେଣୁ ଏଇ ଯେଉଁ 5T ବ୍ୟବସ୍ଥା ଚାଲିଥିଲା, ଭିକେ ପାଣ୍ଡିଆନଙ୍କର 5T ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପୋଲିସ ପ୍ରଶାସନ କଣ୍ଟ୍ରୋଲ କରାଯାଉଥିଲା, ଡିଜିଙ୍କୁ ପଚରା କରାଯାଉନଥିଲା, ଚିଫ୍ ସେକ୍ରେଟାରୀ ଗୁରୁତ୍ୱ ଦିଆଯାଉନଥିଲା। ତ ଶାସନ ବ୍ୟବସ୍ଥାକୁ ଏମାନେ ବର୍ବାଦ କରି ଯାଇଛନ୍ତି। ତାର ପରିଣତି ଯେଉଁ ଘଟୁଛି, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ତେଣୁ ଯେଉଁ ଯେଉଁ ଅସାଧୁ ପୋଲିସ ଅଫିସର ସବୁ ଅଛନ୍ତି, ଭିକେ ପାଣ୍ଡିଆନଙ୍କ ଦ୍ୱାରା ଯେଉଁମାନେ ପ୍ରତିପାଳିତ ହେଇଥିଲେ, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ଯିଏ ପୋଲିସ କମିଶନର ଅଛନ୍ତି ଆଉ ଡିସିପି ଅଛନ୍ତି, ତାଙ୍କୁ ଏଠାରୁ ତୁରନ୍ତ ବଦଳି କରାଯାଉ। କାରଣ ଏମାନେ ରହିଲେ ଆଉ ଭଳି ଘଟଣା ଘଟିବ। ଏମାନେ ସବୁ ଏଇ କାମ ଗୁଡ଼ାକ ପାଣ୍ଡିଆନର ଏଜେଣ୍ଟ ଭାବରେ ଏମାନେ କରୁଥିଲେ। ଭିକେ ପାଣ୍ଡିଆନ ତାଙ୍କୁ ଆଣିଥିଲେ ଏଇସବୁ କାମରେ ବ୍ୟବହାର କରିବା ପାଇଁକା। ତେଣୁ ଭରତପୁର ଥାନା ବି ସେଇଭଳିଆ ଜଣେ ଥାନା ଅଧିକାରୀ, ସେ ବି ଏଇ କାମ କରୁଥିଲେ। ତେଣୁ ଏମାନଙ୍କୁ ହଟାଯାଉ ଏବଂ ପୋଲିସ ପ୍ରଶାସନ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରାଯାଉ। ପୋଲିସ ପ୍ରଶାସନ କେମିତି ସୁଶୃଙ୍ଖଳିତ ହେବ, ଉପଯୁକ୍ତ ତାଙ୍କୁ ତାଲିମ ଦିଆଯିବ, ଗ୍ରେଡେସନ୍ କରାଯିବ ଏବଂ ଯେଉଁମାନଙ୍କ ଅସାଧୁ ପୋଲିସ ଅଛନ୍ତି ତାକୁ କରାଯିବ। ଥାନା ଗୁଡ଼ାକ ରାଜ୍ୟରେ ମନିଟରିଂ କରାଯିବ। ନୂଆ ଡିଜି ଆସନ୍ତି ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ, ଥାନା ମନିଟରିଂ କରାଯାଉ, ଥାନାରେ କ'ଣ ସବୁ ଚାଲିଛି, ଇଣ୍ଟେଲିଜେନ୍ସ ଡାଟା କଲେକ୍ସନ୍ କରାଯାଉ, କରିକିରି ପୋଲିସ ପ୍ରଶାସନକୁ ବାଗାଯାଉ। ଯଦି ପୋଲିସ ପ୍ରଶାସନ ସୁଧାର ନ ଆସିବ, ତାହେଲେ ଏଇ ଭରତପୁର ଘଟଣା ଆହୁରି ବହୁତ ଘଟିବ।
ଆଜ୍ଞା, ଆଦର୍ଶ ଥାନା କଲେ ନବୀନ ପାଣ୍ଡିଆନ ମିଶିକି, କିନ୍ତୁ ଆଦର୍ଶ ପୋଲିସ ବାଲା ସୃଷ୍ଟି କରି
ଶୁଣ, ଆଦର୍ଶ ୱାର୍ଡ଼ଟା ୟୁଜ୍ କରାଯାଏ ଯେମିତି ଆପଣ ଦେଖନ୍ତୁ 5T। 5T ମାନେ କ'ଣ? ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ହଁ, ଆକାଉଣ୍ଟେବିଲିଟି ସରକାରଙ୍କ ବଢ଼ିବ, ଟ୍ରାନ୍ସପାରେଣ୍ଟ ହେବ, ଏସବୁ କଥା କହିଥିଲା କି ନାହିଁ? କିନ୍ତୁ ହେଉଥିଲା କ'ଣ? ଯେତେ ପ୍ରକାର ତଥ୍ୟ ଲୁଚେଇବା, ଲୋକଙ୍କୁ ହଇରାଣ କରିବା, ଆକାଉଣ୍ଟେବିଲିଟି ଜିରୋ। ପାଣ୍ଡିଆନ ପାଖରେ ଯିଏ ଆକାଉଣ୍ଟେବିଲିଟି ହେବ ସେଠିକି, ଆଉ ସବୁତକ ଯିଏ ରହିଲା ସେ ସବୁ ଖରାପ। ତେଣୁ ଆକାଉଣ୍ଟେବିଲିଟି ନଥିଲା କି ଟ୍ରାନ୍ସପାରେନ୍ସି ନଥିଲା କିଛି, କିନ୍ତୁ 5T ପ୍ରଚାର ହେଉଥିଲା। ସୂଚନା ଅଧିକାର ଆଇନକୁ ସେମାନେ ବର୍ବାଦ କରିଦେଇଥିଲେ। ସେଇଭଳି ଭାବରେ ଆଦର୍ଶ କରାଯାଇଥିଲା, ଯେଉଁ ତାଙ୍କର ଯେଉଁ କୁତ୍ସିତ କଦର୍ଯ୍ୟ ଶାସନ ବ୍ୟବସ୍ଥାକୁ ଲୁଚେଇବା ପାଇଁକା ଏ ଆଦର୍ଶ ୱାର୍ଡ଼ଟା ବ୍ୟବହାର କରାଯାଇଥିଲା। ପୋଲିସ ପ୍ରଶାସନକୁ ଗଞ୍ଜେଇ ବେପାରରେ ବ୍ୟବହାର କରିବା, ରିଏଲ୍ ଇଷ୍ଟେଟ୍ ମାନଙ୍କର ଦଲାଲଗିରି କରିବା, ଏଇ ଯେଉଁ ସବୁ କଦର୍ଯ୍ୟ କାମରେ ସେମାନେ ବ୍ୟବହାର କରୁଥିଲେ, ସେ ବ୍ୟବହାରକୁ ବଞ୍ଚେଇବା ପାଇଁକା ଆଦର୍ଶ ପୋଲିସ ଷ୍ଟେସନ କହିଥିଲେ। ନହେଲେ କିଛି ଆଦର୍ଶ ନଥିଲା। ଗୁଣ୍ଡାଗିରି କରିବା, ଦାଦାଗିରି କରିବା, ଯେଉଁମାନେ ସରକାରକୁ ବିରୋଧ କଲେ, ପାଣ୍ଡିଆନ ବିରୋଧ କଲେ, ତାଙ୍କୁ ଜେଲରେ ପୁରିବା, ଅତ୍ୟାଚାର କରିବା, ଏଇଟା ଥିଲା, ଯେଉଁଟାକି ଆଜି ଘଟଣା ଘଟିଛି ଭରତପୁର ଥାନାରେ।